ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଉତ୍ତର ସୁମାତ୍ରା ପାଖରେ ସୃଷ୍ଟି ହେବ, ଯାହାକି ଆଗକୁ ଅଧିକ ଘନୀଭୂତ ହୋଇକି ଆସନ୍ତା 6 ତାରିଖ 7 ତାରିଖ ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ ଏହା ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେବ ବା ଆହୁରି ଅଧିକ ଘନୀଭୂତ ହେବାର ଯଥେଷ୍ଟ ସମ୍ଭାବନା ଅଛି, ଯାହାର ପ୍ରଭାବରେ ଆପଣମାନେ ଦେଖିବା ପାଇଁ ପାଉଥିବେ ଗତ 2 ଦିନ ହେଲା ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ଅଲରେଡ଼ି ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହୋଇଛି। ଆଗକୁ ଆସନ୍ତାକାଲି ରାତି ପରଦିନ ପାଖରୁ ବର୍ଷାର ପରିମାଣ କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବୃଦ୍ଧି ପାଇବ। ସ୍ପେଶାଲି 8ରୁ 10ଟି ଜିଲ୍ଲାମାନଙ୍କରେ ଆଗକୁ 7 ତାରିଖ, 8 ତାରିଖ, 9 ତାରିଖ ମଧ୍ୟରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ଏହି ଲଘୁଚାପଟି ଅଧିକ ଘନୀଭୂତ ହୋଇକି ପୁଣି ଆମ ଭାରତର ପୂର୍ବ ତଟବର୍ତ୍ତୀ ଏରିଆକୁ ପ୍ରଭାବିତ କରିବ ବୋଲି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କଲେଣି। କିଛି କିଛି ମଡେଲ ମାନେ ଆକଳନ କରୁଛନ୍ତି କି ଏହା ଅଧିକ ଘନୀଭୂତ ହୋଇକି ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ ଲଘୁଚାପରେ ପରିଣତ ହେଲା ପରେ ଏହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେଇପାରେ। ଆଗକୁ ବର୍ତ୍ତମାନ ଯେହେତୁ ନଭେମ୍ବର ମାସ ଚାଲିଛି, ତାମାନେ ଅକ୍ଟୋବର ନଭେମ୍ବର ମାସକୁ ଆମ ଓଡ଼ିଶାରେ ବାତ୍ୟା ମାସ ବୋଲି କୁହାଯାଏ। ତ ଏଇ ଯେଉଁ ଲଘୁଚାପଟି ପ୍ରକୃତରେ କେତେ ଘନୀଭୂତ ହେବ, ବାତ୍ୟାର ଆଗକୁ ସମ୍ଭାବନା ଅଛି କି ନାହିଁ, ତା ସହିତ ଆମ ଓଡ଼ିଶାରେ କେବେଠାରୁ ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପ୍ରଭାବ ରହିବ ଏ ଲଘୁଚାପର, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା କେବେଠାରୁ ଆରମ୍ଭ ହେବ, କେତେ ଦିନ ଭଳିଆ ଲାଗିକି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆଗକୁ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ବିଷୁବରେଖା ନିକଟସ୍ଥ ଉତ୍ତର ସୁମାତ୍ରା ପାଖରେ ବା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଉତ୍ତର ସୁମାତ୍ରା ପାଖରେ ସୃଷ୍ଟି ହେବ, ଯାହାକି ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ଆଗେଇବ, ତାମାନେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଆଗେଇବ। ଆଉ ଆଗେଇକି ତାହା ଅଧିକ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଘନୀଭୂତ ହୋଇକି 6 ତାରିଖ 7 ତାରିଖ ସୁଦ୍ଧା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। କାହିଁକି ଅଧିକ ସମୟ ନେବ ନା, ଯେହେତୁ ବିଷୁବରେଖା ନିକଟରେ ସୃଷ୍ଟି ହୋଇଛି, ଏହାକୁ ଘନୀଭୂତ ହେବା ପାଇଁ ଟିକେ ଅଧିକ ସମୟ ଲାଗିବ। ଲଘୁଚାପରେ ପରିଣତ ହେଲା ପରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଆମ ଓଡ଼ିଶା ଉପକୂଳ ଆଡ଼କୁ ଆସିବ ବୋଲି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି। ଏଇଆ କହିଛନ୍ତି କି ଭାରତର ପୂର୍ବ ତଟବର୍ତ୍ତୀ ଏରିଆକୁ ଆଗେଇବ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ଦିନ ତଳେ ସାଇକ୍ଲୋନ୍ ସିତ୍ରାଙ୍ଗ ବା ବାତ୍ୟା ସିତ୍ରାଙ୍ଗ ମଧ୍ୟ ଏଇ ପୂର୍ବ ତଟ ଦେଇକି ଗତି କଲା ବା ଆପଣଙ୍କର ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କଲା। କୁଆଡ଼ିକି ପଳେଇଲା ନା ବାଂଲାଦେଶ ଆଡ଼କୁ ପଳେଇଲା। ଆମ ଓଡ଼ିଶା ଉପରେ ଲ୍ୟାଣ୍ଡଫଲ୍ କରିବାର ଅଧିକ ସମ୍ଭାବନା ଥିଲା, କିନ୍ତୁ ତାହା ଓଡ଼ିଶାଟା ଉପକୂଳ ଠାରୁ 250 କିଲୋମିଟର ଦୂରରେ ବାଂଲାଦେଶ ଆଡ଼କୁ ପଳେଇଲା। ବାଂଲାଦେଶରେ ବହୁତ ତାଣ୍ଡବ ମଧ୍ୟ ରଚିଲା। ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ଯଦି ଏ ଲଘୁଚାପଟି ଅଧିକ ଘନୀଭୂତ ହୁଏ, କେବଳ ଅବପାତ ବା ଡିପ୍ରେସନ୍ ରୂପକୁ ଯାଇପାରେ, ବର୍ଷାର ପରିମାଣ ଅଧିକ ରହିପାରେ, ବାତ୍ୟାର ସମ୍ଭାବନା ପ୍ରାୟତଃ ନାହିଁ। କେବେଠାରୁ ବର୍ଷା ଆରମ୍ଭ ହେବ ନା ଆଜି ରାତି ଆସନ୍ତାକାଲି ପାଖରୁ କିଛି କିଛି ଜିଲ୍ଲାମାନଙ୍କରେ ହାଲକା ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପୁଣି ଆରମ୍ଭ ହେବ। ଗତ 24 ଘଣ୍ଟା ମଧ୍ୟରେ ଆପଣ ଦେଖିବା ପାଇଁ ପାଇଥିବେ, ଦାରିଙ୍ଗବାଡ଼ି ହେଉ କିମ୍ବା ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଗୋଟେ ଦୁଇଟି ସ୍ଥାନମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ହେଉଛି, ଲାଇଟ୍ ରେନ୍ ବା ସ୍ୱଳ୍ପ ଧରଣର ବର୍ଷା ହେଇଛି। ଆଗକୁ ପୁରା କୋଷ୍ଟାଲ ଓଡ଼ିଶା, ଯେମିତିକି ଗଜପତି, ଗଞ୍ଜାମ, ରାୟଗଡ଼ା ପାଖରୁ ନେଇକି ଏପଟେ ଆପଣଙ୍କର ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ତା ସହିତ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନଙ୍କରେ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ବରଗଡ଼, କିଛି ଉପକୂଳବର୍ତ୍ତୀ ଜିଲ୍ଲା ସହିତ କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷାର ସମ୍ଭାବନା ଅଛି। ସ୍ପେଶାଲି 6, 7, 8, 9 ତାରିଖରେ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ଅଛି। ସେଥିପାଇଁ ନିହାତି ଆଲର୍ଟ ରହିବେ। ଆଗକୁ ଆଉ କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, କେତେ ଅଧିକ ଘନୀଭୂତ ହେବ, କେତେ ବଡ଼ ଲଘୁଚାପରେ ପରିଣତ ହେବ, ଅବପାତ ଗଭୀର ଅବପାତ ରୂପ ନେଉଛି କି କ'ଣ, କି ଆହୁରି ଅଧିକ ଘନୀଭୂତ ହେଉଛି, ଆଉ କିଛି ସମୟ ମଧ୍ୟରେ ଯେତେବେଳେ ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।